ଦର୍ଶକ ବନ୍ଧୁ, ସେ ବିଜେଡ଼ିର ଷ୍ଟାର ଥିଲେ, ବିଜେପିର କର୍ମୀ ଅଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ କଥା ସତ୍ତ୍ୱେ ତାଙ୍କୁ ସ୍ୱୀକୃତି ମିଳିନଥିଲା। ୫ ବର୍ଷ ଧରି ମୁଖିଆଙ୍କୁ ଦେଖା କରିପାରିନଥିଲେ, ତେଣୁ ଦଳ ଛାଡ଼ିଦେଲେ। ଦଳର ତ ନୂଆ ନାମକରଣ ବି କରିଛନ୍ତି। ଆଉ କ'ଣ କ'ଣ ଅଭିଯୋଗ ଅଛି, ଏସବୁ ଉପରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ରିଲ୍ ଆଉ ରିଏଲ୍ର ନେତା ଅରିନ୍ଦମ ରାୟ। ଅରିନ୍ଦମ, ଖୋଲା କଥାକୁ ସ୍ୱାଗତ।
Thank you.
ଶାଗୁଆ ଥିଲେ, ଗେରୁଆ ହେଲେ, ଖୁସି ତ?
ବହୁତ ଖୁସି।
କାଇଁ?
ଫ୍ରିଡ଼ମ୍ ମାନେ ଏବେ ମୁଁ ବୁଝିପାରୁଛି ଯେ ଯେଉଁମାନେ ବନ୍ଦୀ ଥାଆନ୍ତି ବା ଯେଉଁମାନେ ଗୋଲାମଗିରି କରନ୍ତି ତାଙ୍କୁ କେମିତିଆ ଲାଗେ ଆଉ ସେଇଥିରୁ ମୁକ୍ତି ପାଇଲେ କେମିତି ଲାଗେ।
ଏ ତ ସଙ୍ଗୀନ ଅଭିଯୋଗ। ଆପଣ କ'ଣ ବିଜେଡ଼ିରେ ହ୍ୟାଣ୍ଡ କପିଂ ହେଇକି ଥିଲେ ନା ଲେକ୍ସାକେଲ ହେଇକି ଥିଲେ?
ସେଟା ମୁଁ କ'ଣ କହିବି, ଯେଉଁମାନେ ଅବିକା ପ୍ରେଜେଣ୍ଟ ଅଛନ୍ତି ସେମାନେ ବି କହିବେ, ଆଉ ଯେଉଁ ଭାଇମାନେ ସବୁ ଆସିଲେ ଭାରି ମୋ ସାଙ୍ଗରେ ସେମାନେ ମଧ୍ୟ କହିବେ।
ହଁ, ଆସିବାରେ ତ ଆପଣ ହୁଇସିଲ୍ ବ୍ଲୋୟର ଥିଲେ ନା? ଆରମ୍ଭ କଲେ, ଏବେ କୋଟା ପୋରା କଲେ କୋଟା, ନା ଆଗକୁ ଆହୁରି ଆସିବେ?
ଆଗକୁ ଆହୁରି ହବ, ଏ ଆଉ ବେଶୀ ଦିନ ରହିବନି, ମେ ବି ଆଉ କିଛି ଦିନ ଟାଣି ହେବେ। କିଛି ଲୋକଙ୍କର ଡର ଅଛି, କିଛି ଲୋକଙ୍କର ଲୋଭ ଅଛି, ଆଶା।
ସ୍ୱୀକୃତି ମିଳିଲାନି ବୋଲି ଆପଣ ଆସିଲେ।
ହଁ, ଲୋଭ, ଏଇଟା ଲୋଭ ନୁହେଁ, ଆଶା। ଦେଖନ୍ତୁ, ଆପଣ ତ ବସୁଛନ୍ତି, ଇଣ୍ଟରଭ୍ୟୁ କରୁଛନ୍ତି, ମାସ ଯେତେବେଳେ ସରି ସରି ଆସୁଥିବ ଆପଣ ବି ଦରମାଟା ପାଇବେ କି ରେମୁନେରେସନଟା ନେବେ, ରାଇଟ୍? ତ ଏଇଟା ବି ସେଇଭଳିଆ, ଯେତେବେଳେ ଗୋଟାଏ ଟାଇମ୍ ଫେସ୍, ଯେତେବେଳେ ଗୋଟେ କମିଟମେଣ୍ଟ ଥାଏ, ଏଥିକ୍ସ ଥାଏ।
ଯେ ସେଇଟା ତ ଏଗ୍ରିମେଣ୍ଟ ଥାଏ, କିନ୍ତୁ ପଲିଟିକ୍ସରେ ଏଗ୍ରିମେଣ୍ଟ ନଥାଏ। ହଁ,
ଯେଉଁଠି କମିଟମେଣ୍ଟ ନାହିଁ, ଏଥିକ୍ସ ନାହିଁ, ସେ ଦଳରେ ବି ରହିବାର ନାହିଁ।
ନିର୍ବାଚନ ପୂର୍ବରୁ ଦଳ ଛାଡ଼ିବା କେଉଁ ପ୍ରକାର ଏଥିକ୍ସ?
ନିର୍ବାଚନରେ କମିଟମେଣ୍ଟ ଦେଇକି ବାରମ୍ବାର, ଖାଲି ଥରେ ନୁହେଁ, ବର୍ଷ ବର୍ଷ ଧରି କମିଟମେଣ୍ଟ କରିକି ଭଣ୍ଡେଇବା, ବୋକା ବନେଇବା, ୟୁଟିଲାଇଜ କରିବା, ସେଟା ବି ଏଥିକ୍ସରେ ଯାଏ ନାହିଁ।
ବାহ, ଓଲିଉଡ଼ର ସୁପରଷ୍ଟାରକୁ କିଏ ବୋକା ବନେଇଲା?
ୟାଠୁ ବଡ଼ ବଡ଼ ଯେଉଁମାନେ ଆକ୍ଟର ଅଛନ୍ତି, ଯେଉଁମାନେ ଓଲିଉଡ଼ ଆକ୍ଟରଠୁ ବି ବଡ଼ ବଡ଼ ଆକ୍ଟର, ସେମାନେ ବନେଇଲେ।
ହଁ, ଆପଣ ତ ସିନେମା ବି କରନ୍ତି, ଆକ୍ଟିଂ ବି କରନ୍ତି। ସତରେ ପଲିଟିକ୍ସରେ ବି ଆକ୍ଟିଂ ଦେଖିଛନ୍ତି?
ଦେଖିଛି ତ,
କାହାର ଆକ୍ଟିଂ ଭଲ ଲାଗେ?
ଯେଉଁମାନେ ମୋ ଆଖପାଖରେ ଥିଲେ ଗ୍ରେଟ୍ ଆକ୍ଟର୍ସ।
କହୁନାହାନ୍ତି। ଗୋଟେ ବେଷ୍ଟ ଆକ୍ଟର ତ ଆପଣ ଦେଖିଥିବେ। ଆପଣ ବିଜେଡ଼ିରେ ବେଷ୍ଟ ଲିଡର ଦେଖିଲେ ନା ବେଷ୍ଟ ଆକ୍ଟର ଦେଖିଲେ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଯାଇଥିଲି ମୁଁ ଗୋଟେ ଲିଡରକୁ ଦେଖିକି ଯାଇଥିଲି। କାହାକୁ ଦେଖି ଯାଇଥିଲି? ଶ୍ରୀ ନବୀନ ପଟ୍ଟନାୟକ। ସେ କିଏ?
ତାଙ୍କର ବ୍ୟକ୍ତିତ୍ୱ ଆପଣ କହିଛନ୍ତି ନା, ତାଙ୍କ ପର୍ସନାଲିଟି ଦେଖିକି?
ବିଜୁବାବୁ।
ହଁ,
ବିଜୁବାବୁ ଛୋଟବେଳେ ମୋର ମନେ ଅଛି, ମୁଁ ମଙ୍ଗଳାବାଗ ଛକରେ ଛିଡ଼ା ହେଇଥିଲି, ବିଜୁବାବୁ ସେପଟେ ପାସ୍ କରୁଥିଲେ, ମୁଁ ଦେଖିକି impressed because of his height, because of his size, because of his personality. ଆମେ ଛୋଟବେଳୁ ଦେଖିଛୁ ତାଙ୍କୁ। ତାପରେ ଯେତେବେଳେ ବଡ଼ ହେଲୁ, ତାପରେ ଶୁଣିଲୁ ତାଙ୍କ ପୁଅଙ୍କ କଥା, ଯେତେବେଳେ ସିଏ ବି ଆସିଲେ, because of his grace, because ଯେଉଁ ଭଳିଆ ନବୀନ ପଟ୍ଟନାୟକ ଆପଣ ଜାଣିଛନ୍ତି। ସୋ ଆମେ କେବଳ ତାଙ୍କୁ ଦେଖି ସେ ଦଳରେ ଜଏନ୍ କରିଥିଲୁ ଟୁ ୱାର୍କ ଫର୍ ହିମ୍। 8-10 ବର୍ଷ କାମ କଲା ପରେ ଏଇଟା ସ୍ୱାଭାବିକ କଥା ଯେ ଆପଣ ଗୋଟେ ମୌକା ଖୋଜିବେ ଯେ ମୋତେ ବି ଗୋଟେ ସୁଯୋଗ ଦିଆଯାଉ, ଯେଉଁଟାକି 2019ରେ ବହୁତ ଜୋର ଗୋଟେ ସୁଯୋଗ ଥିଲା କଟକରେ, ଯେ ଲୋକମାନେ ବି ଚାହୁଁଥିଲେ ଯେ କ'ଣ ଗୋଟେ ହେଇଯାଉ। କିନ୍ତୁ ସେତେବେଳେ ବାରମ୍ବାର ବାରମ୍ବାର ଯେଉଁ ଫେକ୍ କମିଟମେଣ୍ଟ, ଫେକ୍ ଆକ୍ଟିଂ, ମୁଁ ସେଇ ଟାଇମ୍ରେ ସବୁ ଦେଖିଲି ଆକ୍ଚୁଆଲି ଆକ୍ଟର କିଏ, କେଉଁମାନେ, ଯେଉଁମାନେ ଆକ୍ଟିଂ କଲେ,
ଆପଣ ଫ୍ୟାକ୍ଟ କେଉଁମାନେ, କିଏ କଲେ, ଯେଉଁମାନେ କଲେ, ମୁଁ ସମସ୍ତଙ୍କର ନାଁ ଦରକାର ନାହିଁ।
ଯେଉଁମାନେ ମୋତେ, ଯେଉଁମାନେ
ସବୁଠୁ ବେଷ୍ଟ ଆକ୍ଟର କିଏ?
ମୁଁ ଦେଖନ୍ତୁ, ମୋତେ 2-3 ଜଣ ଲୋକ ନେଇଯାଇଥିଲେ। ଆପଣ, ମୁଁ ଜଣଙ୍କ ନାଁ କହିବିନି, ଆଉ 2 ଜଣଙ୍କ ନାଁ କହିବି, ଆପଣ ଥର୍ଡ ଲୋକ କିଏ ହେଇଥିବେ ବୋଲି ଭାବିବେ, ଏକଦମ ଟପ୍।
ଟପ୍ ଲୋକ, ବିଜେଡ଼ିର ଟପ୍ ଲୋକ।
ହଁ, ପାଣ୍ଡିଆନ ବାବୁ ସିଏ ନେଇକି ଯାଇଥିଲେ।
ହଁ,
ତାଙ୍କ ସାଙ୍ଗରେ ଥିଲେ ଯେଉଁ କଟକରେ ଗତଥର ହାରି ଯାଇଥିବା ବିଜେଡ଼ିର MLA ପ୍ରାର୍ଥୀ ଶ୍ରୀ ଦେବାଶିଷ ସାମନ୍ତରାୟ
ଏ 2 ଜଣ କେବେ ନେଇକି ଯାଇଥିଲେ?
2019ରେ।
2 ଜଣ ନୁହଁ, 3 ଜଣ।
ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ, କାହିଁ ଆଉ ନାଁ କହିବା, ଆପଣ ବୁଝିବେ ଆଉ କ'ଣ, ସମଝଦାରକୁ ଇଶାରା କାଫି।
ହଁ, ସାଙ୍ଗଠନିକ ସମ୍ପାଦକ ବବି ଦାସ ଯାଇଥିବେ।
କିଏ କିଏ ଯାଇଥିବେ ମୁଁ କ'ଣ ନାଁ କହିବି?
ଆଉ ଆପଣ ନାଁ କହିପାରୁନାହାନ୍ତି ମାନେ ସିଏ ସାଙ୍ଗଠନିକ ସମ୍ପାଦକ ବବି ଦାସ। ଆଉ
ମୁଁ କହୁନାହିଁ, ଆପଣ ଯାହା ଭାବିବେ।
3 ଜଣ ନେଇକି ଯାଇଥିଲେ।
ନେଇକି ଯାଇଥିଲେ, ନେଇ ଯାଇକି ତ ବିଭିନ୍ନ ପ୍ରକାର ସବୁ କଲେ ମୋ ସାମ୍ନାରେ ଆକ୍ଟିଂ, ଯେ ଏଇଥରକ ମୋତେ ବୁଝେଇଲେ ଯେ ଏଇଥରକ CM ଚାହୁଁଛନ୍ତି ଦେବାଶିଷ ସାମନ୍ତରାୟ ଛିଡ଼ା ହୁଅନ୍ତୁ, ଆପଣ ଛାଡ଼ି ଦିଅନ୍ତୁ, ନେକ୍ସଟ ଟାଇମ୍ ଦେବୁ। ଏବଂ CM ମଧ୍ୟ ମୋତେ thank you କହିଲେ, "Work for the party, the party will look after you."
Look after you.
ତ ଏଇଟା କହିଲେ।
ତାପରେ ମୁଁ ଦେଖିଲି ପାର୍ଟି କେତେ ଲୁକ୍ ଆଫ୍ଟର କଲା। ତାପରେ ବାରମ୍ବାର ବାରମ୍ବାର ମଝିରେ ମଝିରେ ଡାକି ଡାକି ମୋତେ କମିଟମେଣ୍ଟସ୍ ଦିଆଗଲା। ତେଣୁ ତାପରେ ଯଦି ମୁଁ କିଛି କରୁଛି, ତାହେଲେ ମୁଁ ଭାବୁଛି I think it is high time. ଏଇ ଯେଉଁ କଥାଟି ଉଠୁଛି ଯେ ଦଳରେ ଗୋଟେ ରହିବି, ଗୋଟେ ଦଳରେ ଯେଉଁଠି କମିଟମେଣ୍ଟ ନାହିଁ, ଏଥିକ୍ସ ନାହିଁ, ସତ କଥା କହୁନାହାନ୍ତି, ଯେଉଁମାନେ ଡେଡିକେଟେଡ୍ ୱାର୍କର ତାଙ୍କୁ ବାରମ୍ବାର ଦେଖନ୍ତୁ, ଯେଉଁମାନଙ୍କୁ ମ୍ୟାନେଜ୍ କରି ହେଇଯିବ ତାଙ୍କୁ ସେ ମ୍ୟାନେଜ୍ କରୁ ହିଁ ଥିବେ, କେବେ ତାଙ୍କୁ ସୁଯୋଗ ମିଳିବନି। ଯେଉଁମାନଙ୍କୁ ସେ ମ୍ୟାନେଜ୍ କରିପାରିବେନି, ଯେଉଁମାନେ ହଇରାଣ କରିବେ, ସେଇଭଳିଆ
ଆପଣ ମ୍ୟାନେଜ ହେଲେ ନାହିଁ ନା ମ୍ୟାନେଜ କରିପାରିଲେ ନାହିଁ? ମ୍ୟାନେଜ ତ ହେଇଥିଲେ ନା, 2019ରେ ହେଇଥିଲେ।
ମ୍ୟାନେଜ୍ ହେଇଯାଇଥିଲି, ମୁଁ ମ୍ୟାନେଜ୍ ହେଇଯାଇଥିଲି। ତାପରେ ଆଉ ବୁଝିଲି ନାହିଁ, ତାପରେ ଆଉ ଇଚ୍ଛା ହେଲାନି ଯେ ମୁଁ ଆଉ ମ୍ୟାନେଜ୍ ହୁଏ। କାରଣ କଥାରେ ଯଦି କିଛି ଜେନୁଇନିଟି ଫିଲ୍ କରିଥାନ୍ତି, ଯଦି ସେ ଦଳର ଯେଉଁ ଭାବମୂର୍ତ୍ତି ଥିଲା ସ୍ୱଚ୍ଛ ଆଉ ନିର୍ମଳ, ନା ସ୍ୱଚ୍ଛ ଅଛି ନା ନିର୍ମଳ ଅଛି।
କାଇଁ?
ସ୍ୱଚ୍ଛ ମାନେ କ'ଣ?
ହଁ,
ସତ କଥା କହିବା, କମିଟମେଣ୍ଟ ରଖିବା।
ହୁଁ ହୁଁ ହୁଁ
ଏ କମିଟମେଣ୍ଟ ରଖିପାରୁନାହାନ୍ତି ଏମାନେ, ଆଉ କୋଉଠି ଆଉ ସ୍ୱଚ୍ଛ ରହିଲେ?
କିନ୍ତୁ ଗୋଟେ ଜିନିଷ, ଆପଣ ବିଜେଡ଼ିରେ ଥିଲାବେଳେ ବିଜେପି ଲିଙ୍କରେ ଥିଲେ କି?
ନା, କେବେ ନୁହେଁ।
ମୁଁ ଏଇଥିପାଇଁ ଏ ପ୍ରଶ୍ନ ପଚାରିଥିଲି ଯେ ଆପଣ ବିଜେଡ଼ି ଛାଡ଼ିଲେ, ଘଣ୍ଟାଟେ ପୁରିନି ଆପଣ ବିଜେପିରେ ଯୋଗ ଦେଇଦେଲେ, ତ ଏଇ ଜ୍ୟାକ୍ ଇନ୍ ଏ ବକ୍ସ କେମିତି ହେଲା?
ନାଇଁ, ଯୋଉ ଘଣ୍ଟାଟେ ପୁରିନି, that is a process. ଦେଖନ୍ତୁ, ଡିସାଟିସ୍ଫ୍ୟାକ୍ସନଟା ବଢ଼ିବା is a process.
ହୁଁ ହୁଁ ହୁଁ
ଆଜି ହଠାତ୍ ମୁଁ ଗୋଟେ ଦିନ ଡିସାଟିସ୍ଫାଇଡ୍ ହେଇନି, ମୁଁ ଗତ ୫_ବର୍ଷ_ହେଲା ଭୋଗୁଛି, ୫_ବର୍ଷ_ହେଲା ଟର୍ଚର୍ସ ହେଉଛି। ଗୋଟେ ଏକ ଘରିଆ କରିଦେଲା ଭଳିଆ ଗୋଟେ ପ୍ରୋଗ୍ରାମ କରିବେ କଟକରେ, ଡାକିବେ ନାହିଁ, ବୁଝିପାରୁଛନ୍ତି? ଏମିତି ଆହୁରି ଭିତରେ ପଶିଲେ ତ ବହୁତ କଥା ଅଛି, କିନ୍ତୁ ଜିନିଷଟା ହେଉଛି ଯେଉଁ ମେଣ୍ଟାଲ ଇଏରେ ସେମାନେ ରଖିଦେବେ, ଗୋଟେ ବନ୍ଦୀ କରିଦେଲା ଭଳିଆ। ମୁଁ ନିଜକୁ ଯେତେବେଳେ ଆନାଲାଇଜ୍ କଲି ଯେ ମୋର କେଉଁଠି ଲ୍ୟାକୁନା ରହିଲା, ମୁଁ ଦୁଇ ତିନିଟା ଜିନିଷ ଜାଣିପାରିଲି। ଯେ ପ୍ରଥମେ ମୁଁ ଜାଣିଲି ଯେ ମୋର ବ୍ଲୁ ବ୍ଲଡ଼ ନୁହେଁ, ରଜା ଛୁଆ ନୁହେଁ, ଆଉ ମୋର ପରିବାରରେ
ବିଜେଡ଼ିରେ କ'ଣ ଲିଗାସି କାମ କରେ?
ଆଉ ତ ଆଉ କହିବାକୁ ପଡ଼ିବ, ଆଉ ଏଇଟା ତ ପରିଷ୍କାର ଯାହା ଫ୍ୟାମିଲିରେ ଥିବ। ଆଜି ମୁଁ ଅବିକା କୁହନ୍ତୁ, ପ୍ରାକ୍ଟିକାଲି ଯଦି ମୋର ବାପାଟେ କି କିଏ ଏକ୍ସ ଏମଏଲଏ ହେଇଥାନ୍ତେ, ମୋତେ କିଛି କରିବାକୁ ପଡ଼ିନଥାନ୍ତା, ମାନେ ଡାକିକି ଦେଇଥାନ୍ତେ।
ଆଜ୍ଞା, ଆପଣଙ୍କ ସମ୍ପର୍କୀୟ ପରା, ସାଙ୍ଗଠନିକ ସମ୍ପାଦକ ପରା ଆପଣଙ୍କ ସମ୍ପର୍କୀୟ,
ଆପଣ କ'ଣ ସେଇଟାକୁ ଫ୍ୟାମିଲି ବୋଲି ଭାବୁଛନ୍ତି?
ନ ଭାବିବାର କାରଣ କ'ଣ?
ଏକ୍ସଟେଣ୍ଡେଡ଼ ଫ୍ୟାମିଲି ହେଇପାରେ, ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ବଟ୍ ଫ୍ୟାମିଲି ନୁହେଁ।
ତାହେଲେ ତ ସେଇ ବେନିଫିଟ୍ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ସେଇଠି ବାଲେଶ୍ୱରରେ ପାଇଲେ। ଯଦି ଆପଣ ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ତାହେଲେ ଜେନା ଫ୍ୟାମିଲି କ'ଣ?
ହଁ, ସେଥିପାଇଁ ତ ଗୋଟେ ଟ୍ୱିଟ୍ ମଧ୍ୟ କରିଥିଲେ ଯେଉଁ ତାଙ୍କର ନେତା ମନ୍ତ୍ରୀମାନେ ସବୁ ବଡ଼ ବଡ଼ ପଦରେ ଯେଉଁମାନେ ଅଛନ୍ତି, କରିଥିଲେ ଯେ ଗୋଟେ ଏମିତି ଯେ ଚାହିଁଲେ ଦେଇପାରିଥାନ୍ତେ କିନ୍ତୁ ଦେଲେ ନାହିଁ।
ହଁ ହଁ ହୁଁ
ପୁଣି ଆଉ ଗୋଟେ ଟିକେଟ୍ ପୁଣି ଗଲା ନା ନାହିଁ ବାଲେଶ୍ୱରକୁ ତ ପୁଣି ଗୋଟେ ଗଲା।
ହୁଁ ତ ତାହେଲେ ଯଦି ଏକ୍ସଟେଣ୍ଡେଡ଼ ଫ୍ୟାମିଲି କହିକି ସେଇଠି ଆଡ଼ଭାଣ୍ଟେଜ୍ ମିଳିଲା, ଅରିନ୍ଦମଙ୍କ ପାଖରେ ସେ ଆଡ଼ଭାଣ୍ଟେଜ୍ କାହିଁକି ମିଳିଲା ନାହିଁ?
ସେଇ କଥା ତ ସେ କହିପାରିବେ କାହିଁକି ମିଳିଲାନି, କାହିଁକି ଦେଲେ ନାହିଁ, ବଟ୍ ମୁଁ ତ ଭୋଗିଲି।
କିନ୍ତୁ ଆପଣ ବି ତ କଦାବର ନେତା ଥିଲେ ବିଜେଡ଼ିର, ଇଭେଣ୍ଟ ମ୍ୟାନେଜ୍ କରୁଥିଲେ, ଟ୍ରବୁଲ ସୁଟର ଥିଲେ।
ଶୁଣ, ହଁ, ଭୋଗିଲି ତ ମୁଁ ଅଲ୍ଟିମେଟଲି ନା। କିଏ କ'ଣ ନେଇଗଲା, କିଏ କ'ଣ କହିଲା, ସେ ଯେତେବେଳେ କ୍ରେଡିଟ୍ ନେଇ ଲେଖିଦେଲେ ଯେ ସେ ଗୋଟେ ଫ୍ୟାମିଲିରୁ ଗୋଟେ ଟିକେଟ୍ ଦେଲେ ନାହିଁ, ତାପରେ ତାଙ୍କରି ନେତାମାନେ ଟ୍ୱିଟ୍ କରିଥିଲେ, ନିଜେ ନିଜେ ଡିଲିଟ୍ କରି ପକେଇଲେ।
ଗୋଟେ କଥା କୁହନ୍ତୁ, ବିଜେଡ଼ି
ଆଉ ଗୋଟେ କଥା କୁହନ୍ତୁ, ଆପଣ ଢେଙ୍କାନାଳରେ କେଇଟା, ହଁ, କାକା ପୁତୁରା ପୁଣି ତ ଗଲା, ପୁଣି ସେତେବେଳେ ଆଉ ଦଳକୁ ନ ଦେଖିଲେଣି କେମିତି ନେତା।
ଏ ଯେଉଁ ସାମଲ କାକା ପୁତୁରା, ଯେ ଅରିନ୍ଦମ ରାୟ ବିଜେଡ଼ିରେ କାହିଁକି ସିଗ୍ନିଫିକାଣ୍ଟ ହେଲେ ନାହିଁ?
ଦେଖନ୍ତୁ, ସେଇଟା ସେମାନେ କହିବେ, ସେଇଟା ତାର ଉତ୍ତର ମୋ ପାଖରେ ନାହିଁ। ୟୁଜ୍ ତ ଭରପୁର କଲେ, ତାପରେ ହଠାତ୍ କହିଲେ ଯେ ନାଇଁ ହବନି ବୋଲି, କାହିଁ କହିଲେ?
ୟୁଜ୍ ତ ଭରପୁର କଲେ, ତାପରେ କ'ଣ ଥ୍ରୋ?
ହଁ, ସେଇଟା ତ ସେମାନେ ଆନ୍ସର ଦେବେ ନା ତାର। ମୋତେ ତ ତିନିଥର ବି ଡାକିଥିଲେ ଏ ଯେଉଁ ଆସିବା ପୂର୍ବରୁ, ଦଳ ଛାଡ଼ିବା ପୂର୍ବରୁ। ଥରେ ମୋତେ ବୁଝେଇଲେ, ଯିଏ ଡାକିଥିଲେ ଜଣେ ବ୍ୟକ୍ତି ବହୁତ ଟପ୍ ଲେଭେଲର, ପ୍ରଥମେ କହିଲେ ଗୋଟିଏ ପରିବାରରୁ ଆମେ ଦୁଇଟା ଏକଦମ ଟପ୍, ଯାହା ଯିଏ ଭାବିପାରିବେ ଆପଣ, ଯାହା ନା ଭାବିପାରିବେ, ସେ କହିଲେ ଗୋଟେ ପରିବାର।
ବହୁତ ଟପ୍ ଲେଭେଲର କିଏ?
ମୁଁ ତାଙ୍କୁ ସେଇଠି କହିଲି, ମୁଁ ତାଙ୍କୁ ସେଇଠୁ କହିଲି ଯେ ଠିକ୍ ଅଛି, ଯଦି ଗୋଟେ ପରିବାର ତାହେଲେ ଆର ଟିକଟଟା ବି ଦେବେନି।
ମାନେ ନେକ୍ସଟ ଟୁ ସିଏମ୍।
ତାପରେ କହିଲେ 7 ଦିନ ସମୟ ଦିଅନ୍ତୁ। ପୁଣି 7 ଦିନ ପରେ ଡାକିଲେ, ତାପରେ କହିଲେ ଯେ ଦେଖନ୍ତୁ ଆପଣଙ୍କର ଫାଇନାନ୍ସଟା ୱିକ୍, ଆପଣଙ୍କ ପାଖରେ ପଇସା ପତ୍ର ନାହିଁ, ତେଣୁ ଆମେ ଆପଣଙ୍କୁ ଟିକଟଟା ଦେଇପାରିବୁ ନାହିଁ।
ରୋକଠୋକ ଆପଣଙ୍କୁ କହିଥିଲେ ଯେ ଆପଣ ପାଖରେ ଟଙ୍କା ନାହିଁ।
କହିଲେ ହଁ, ମୁଁ ତେଣୁ କହିଲି ତାହେଲେ କେତେ ଟଙ୍କା ହେଲେ ରାଜନୀତି କରିହେବ? ସେ ଜଣଙ୍କ ନାଁ ନେଲେ, ଜଣେ ରାଜ୍ୟସଭା ଏମ୍ପିଙ୍କ ନାଁ ନେଲେ, କହିଲେ ସିଏ ଏତିକି ପଇସା ରୋଜଗାର କରୁଛନ୍ତି। ମୁଁ କହିଲି ଆଜ୍ଞା, ମୁଁ ବି ସେତିକି ପଇସା ରୋଜଗାର କରୁଛି।
କୋଉ ରାଜ୍ୟସଭା ଏମ୍ପିଙ୍କ ନାଁ ନେଲେ ଏଇଟା ତ କୁହନ୍ତୁ ଆଜ୍ଞା।
କାହିଁକା ନାଁ ନେବା, କାହିଁକା ନାଁ ନେବା? ମୁଁ ବି କହିଲି ମୁଁ ବି ସେତିକି ପଇସା ରୋଜଗାର କରୁଛି। ତାପରେ ପୁଣି କହିଲେ 7 ଦିନ ସମୟ ଦିଅନ୍ତୁ। 7 ଦିନ ପରେ କହିଲେ ଯେ ଆପଣ ଯେଉଁ ଦଳ ପାଇଁ ଯେତିକି କାମ କରୁଛନ୍ତି, that is not significant.
ଓ।
ସେ ଗୋଟିଏ ଶବ୍ଦ ଶୁଣିଲା ପରେ ମୋତେ ଲାଗିଲା ଯେ ମୁଁ ଏତେ କାମ କଲା ପରେ ଯଦି 15 ବର୍ଷ ପରେ କହୁଛନ୍ତି ମୁଁ ଯେତିକି କାମ କରୁଛି is not significant for the party, ପୁରା exactly the work you have done for the party is not significant enough. ଏଇ ଲାଇନ୍ କହିଲେ, ଏଇ ସେଣ୍ଟେନ୍ସଟା ଇଂଲିଶରେ କହିଲେ।
କିଏ କହିଲା?
ସେ ଜଣେ, ଆପଣ କହିଲି ବା ନା, ଆପଣ ଯାହାର ଭାବିପାରିବେ।
ସେ ଟପ୍ ଲୋକ, ହଁ।
ଯେତେବେଳେ କହିଲେ ଇନସିଗ୍ନିଫିକାଣ୍ଟ, ମୁଁ ଭାବିଲି ମୁଁ ଯଦି ଦଳ ପାଇଁ ଇନସିଗ୍ନିଫିକାଣ୍ଟ, ମୋର କିଛି ସିଗ୍ନିଫିକାନ୍ସ ନାହିଁ, ଇମ୍ପୋର୍ଟାନ୍ସ ନାହିଁ, ଆପ୍ରିସିଏସନ୍ ନାହିଁ, ମୋତେ ଟିକେଟ୍ ନ ଦିଅନ୍ତୁ। ଲାଷ୍ଟ ଟାଇମ୍ ବି ଟିକେଟ୍ ଦେଇନଥିଲେ, କିନ୍ତୁ ଆପ୍ରିସିଏଟ୍ କରିଥିଲେ। ଏଥର ଆପ୍ରିସିଏସନ୍ ବି ନାହିଁ, ରେକଗ୍ନିସନ୍ ବି ନାହିଁ ଯେ ମୁଁ କାମ କରୁଛି, କହୁଛନ୍ତି ତୁଚ୍ଛ, ତାହେଲେ ସେ ଦଳରେ ଆଉ ମୁଁ ରହିବିନି।
ଟଙ୍କା ବାଲାଙ୍କୁ ଟିକେଟ୍ ଦିଆଯାଏ?
ମୁଁ ତ ଭାବୁଛି ଯେଉଁମାନେ କରିପାରିବେ, କ'ଣ କମିଟମେଣ୍ଟରେ କିଏ ଯାଉଛି ମୁଁ ଜାଣିନି, କିନ୍ତୁ ଡେଫିନେଟଲି ଯେଉଁ ଦୁଇ ଚାରି ଜଣ ଅପରେଟ୍ କରୁଛନ୍ତି, ମୁଁ ଭାବୁଛି ସେ ନିଶ୍ଚୟ ତାଙ୍କ ପାଖରେ ବହୁତ ପଇସା ହେଇଥିବ।
କିନ୍ତୁ ଗୋଟେ ଜିନିଷ ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଦେଖିକି ବିଜେଡ଼ିକୁ ଆସିଥିଲେ, ଇଏ କହୁଥିଲେ ନା, ଏବେ ବିଜେଡି ଛାଡ଼ିଲେ, କ'ଣ ଆଗ ଭଳିଆ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଆଉ ନାହିଁ?
ମୁଖ୍ୟମନ୍ତ୍ରୀଙ୍କୁ ତ ଦେଖିପାରୁନୁ, ତାଙ୍କର ବ୍ୟକ୍ତିତ୍ୱ ଅଛି ବୋଲି ଆମେ ଜାଣିବୁ କ'ଣ? ଆମେ ତ ଯାହାକୁ ଦେଖୁଛୁ, ଆମେ ଓଡ଼ିଶାର ଜନ୍ମ ଆଜ୍ଞା, ଓଡ଼ିଶା ଛୁଆ, କଟକ ମାଟିରେ ମୋ ଜନ୍ମ, ବଡ଼ ମେଡ଼ିକାଲ SCB।
ହଁ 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 ହଁ
ଆମେ ମୁଖ୍ୟମନ୍ତ୍ରୀ ବିଜୁ ବାବୁ ଆମ କଟକ ଲୋକ, ଆମେ ବିଜୁ ବାବୁକୁ ଦେଖିକି ଯାଇଥିଲୁ।
ହଁ,
ନବୀନ ପଟ୍ଟନାୟକ ଆମ କଟକରେ ଜନ୍ମ, କଟକ ଲୋକ। ଆଉ କ'ଣ ଆମେ ଓଡ଼ିଆ ଲୋକ ଛାଡ଼ି କ'ଣ ଆଉ କ'ଣ ବାହାର ଲୋକଙ୍କ ପାଖରେ ରହିବୁ?
ବାହାର ଲୋକଙ୍କ ପାଖରେ ରହିବୁ। ମୁଖ୍ୟମନ୍ତ୍ରୀ ତ ଅଛନ୍ତି ନବୀନ ପଟ୍ଟନାୟକ, ସାଙ୍ଗଠନିକ ସମ୍ପାଦକ ତ ଅଛନ୍ତି ବବି ବାବୁ, ପୁଣି ବାହାର ଲୋକ।
ଆମେ କ'ଣ ଦେଖିପାରୁଛୁ ମୁଖ୍ୟମନ୍ତ୍ରୀଙ୍କୁ? ମୁଁ ଆଉ କାହାକୁ ଚିହ୍ନିନି, ମୁଁ କେବଳ ଚିହ୍ନିଛି ମୋ ମୁଖିଆକୁ। ମୁଁ ଯିବି ନା, ମୋର ଅସୁବିଧା ସୁବିଧା।
ଆପଣଙ୍କ କଥା ବୁଝିବା ପାଇଁ ଜଣେ ସାଙ୍ଗଠନିକ ସମ୍ପାଦକଙ୍କୁ ନିଯୁକ୍ତ କରାଯାଇଛି ନା?
ସାଙ୍ଗଠନିକ ସମ୍ପାଦକ ସିଏ ମୋ ପ୍ରୋବ୍ଲେମ୍ ସିଏ ବୁଝନ୍ତିନି, ମୋ ପ୍ରୋବ୍ଲେମ୍ ଆସିଲା ବେଳକୁ ସେ ଅଲଗା ଜାଗାକୁ ଠେଲି ଦିଅନ୍ତି, ବୁଝିପାରୁଛନ୍ତି ତ?
ଓହୋ, ହୁଁ ହୁଁ
ତେଣୁ ମୁଁ ଆକ୍ସେପ୍ଟ କରିପାରିଲିନି। ଗୋଟେ ଓଡ଼ିଆ ଲୋକ ଯଦି ହେଇଥାନ୍ତା, ଆଉ ଆଗାମୀ ଦିନରେ ବି ଯଦି ଗୋଟେ ଓଡ଼ିଆ ଲୋକ ଆସିବ ଠିକ୍ ଅଛି, ମୋଷ୍ଟ welcome, ମୋର କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ସହିପାରିଲିନି, ଇଏ କରିପାରିଲିନି। ଆଉ କ'ଣ
ତ ଆପଣଙ୍କ ପ୍ରୋବ୍ଲେମଟା 5T ଅଧ୍ୟକ୍ଷଙ୍କ ପାଖରେ ରହିଗଲା କି?
ଏ 5T ଅଧ୍ୟକ୍ଷ ମୁଁ କହିବିନି, ମୁଁ ଯାହା କହିଲି ଆପଣ ବୁଝିଲେ।
ହୁଁ ହୁଁ
ଓଡ଼ିଶା ଲୋକ ଜାଣିଛନ୍ତି, ଓଡ଼ିଶା ଲୋକ ବୁଝୁଛନ୍ତି। ଦେଖିବେ ସବୁ ଜାଗାରେ ସମସ୍ତେ ଗୋଟେ ଓଡ଼ିଆ ଅସ୍ମିତା ଅସ୍ମିତା ପ୍ରାୟ କହୁଛନ୍ତି।
ହୁଁ, ଏବେ ଆପଣ ବି କହୁଛନ୍ତି।
ସେ କଥା ନାଇଁ, ମୁଁ କହୁଛି, ମୁଁ ଫିଲ୍ କରୁଛି ନା, ମୁଁ ଫିଲ୍ କରିଛି, ମୁଁ ନିଜ ଅଙ୍ଗେ ନିଭେଇଛି।
ହୁଁ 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 ତାହେଲେ ଆଗକୁ ଏଇ ଯେଉଁ ଆପଣ ନୂଆ ନାଁ,
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବିନି, ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଭାବି ମୁଖ୍ୟମନ୍ତ୍ରୀ ଯିଏ, ତାଙ୍କ ପାଖକୁ ଦେଖା କରିବାକୁ ଗଲେ ବି ଆପଣଙ୍କୁ 3 ମାସ ଟାଇମ୍ ଲାଗିବ। ଆଉ ସେ ବି ଦେଖା ସେତେବେଳେ ହେବେ, ଆଗେ ଦେଖା କରିବା ପାଇଁ ଆପଣଙ୍କୁ କହିବାକୁ ପଡ଼ିବ। ତାଙ୍କର ଯେଉଁ କର୍ମଚାରୀ ଯେଉଁ ଫୋନ୍ କରି ପଚାରିବେ କ'ଣ କାମ ଅଛି, ଏତେ ଏୟା କାମ ଅଛି, ୟାଠୁ ଆଉ ଗୋଟେ ଶବ୍ଦ ଅଧିକା କାମ ନାହିଁ ତ? କାରଣ ସେ ପ୍ରଥମେ ଆନାଲାଇଜ୍ କରିବେ। ଯଦି ଆମ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନଥିବ, ବର୍ଷେ ହେଇଗଲେ ବି ଆପଣ ଦେଖା କରିପାରିବେନି। ଯଦି ସେ ଡାକୁଛନ୍ତି ଫଟୋ ଉଠାଇବା ପାଇଁ, ସଂଗଠନ ନେଇକି ଆସ, ଫଟୋ ଛଡ଼ା ହେବ, ଯାଇ ଫୁଲ ଦେଇଥିଲେ ସାଙ୍ଗେ ସାଙ୍ଗେ ଆପଏଣ୍ଟମେଣ୍ଟ ମିଳିବ। କିନ୍ତୁ ଆପଣ ଯଦି ଅସୁବିଧା ନେଇକି ଯାଇଛନ୍ତି ଆଉ ତାର ଯଦି ଉତ୍ତର ନାହିଁ, ତାହେଲେ ଦେଖା ହେବନି।
ମାନେ ଭେଟ ଆଗରୁ ଛାନଭିନ କରାହେଉଛି।
ଅଫକୋର୍ସ।
ତାହେଲେ ଆଗକୁ ଏ ଯେଉଁ ବିଜେଡ଼ିର ଆପଣ ନୂଆ ନାଁ ଦେଇନାହାନ୍ତି, ଏବେ ଭାରି ଚର୍ଚ୍ଚାରେ।